ପ୍ରଥମ ରଜରେ ଆସି ପହଞ୍ଚିଥିଲୁ ବରିପଦା ଗ୍ରାମରେ, ବାହାନଗା ବ୍ଲକ। ତ ଆମେ ଖବର ପାଇଥିଲୁ ଏଇ ଦୁଇ ପିଲାଙ୍କର ବାପା ମା ମରିଯାଇଥିଲେ। ତ ମାମୁଁ ମାଇଁ ଆମକୁ ଖବର ଦେଇଥିଲେ। ଦେଲା ପରେ ଆଦର୍ଶ ଯୁବ ପରିଷଦ ଆଜି ସଦସ୍ୟ ସଦସ୍ୟା ମିଶି ସବୁ ଆସିକି ପହଞ୍ଚିଛୁ ବରିପଦା ତାଙ୍କ ଘରେ। ତ ତାଙ୍କ ଘରେ ଆସିକି ପହଞ୍ଚିଛୁ। ସମଗ୍ର ରଜରେ ଆଜି ମାନେ ଭାରତ ଆମର ଓଡ଼ିଶାବାସୀ ରଜ ପାଳୁଥିବା ସମୟରେ ଆଜି ଆଦର୍ଶ ଯୁବ ପରିଷଦ ଆସି ପହଞ୍ଚିଛି ଏ ଅନାଥ ପିଲାଙ୍କ ପାଖରେ। ଏ ଅନାଥ ପିଲା କି ତାଙ୍କର ବାପା ମା, ତାଙ୍କ ବାପା ଆଗେ ଡେଥ୍ ହେଇଯାଇଥିଲେ, ପରେ ମଧ୍ୟ ତାଙ୍କ ମା ଡେଥ୍ ହେଇଯାଇଥିଲେ। ଆଜି ଆଦର୍ଶ ଯୁବ ପରିଷଦ ତାଙ୍କ ଘରେ ରଜ ନ ପାଳନ କରି ଆଜି ଏ ଅନାଥ ପିଲାଙ୍କ ପାଖରେ ଆସିକି ପହଞ୍ଚିଛନ୍ତି। ଏ ଆଦର୍ଶ ଯୁବ ପରିଷଦ ସଦସ୍ୟ ସଦସ୍ୟା ସବୁ ଆସିକି ପହଞ୍ଚିଛୁ। ତ ଆମେ ଡିସାଇଡ଼୍ କରିଛୁ, ଯେଉଁ ଆମର ଆମ ସମକ୍ଷ ହେଇଛି, ଆମେ ଗୋଟେ ମାସରେ ରେସନ ସାମଗ୍ରୀ, ଆମ୍ବ, ମିଠା, ପଣସ ଆମେ ଆଣିକି ପହଞ୍ଚେଇଛୁ ତାଙ୍କ ପାଖରେ। ତାଙ୍କର ଯେମିତି ବାପା ମାଆଙ୍କର ଅବହେଳା ସେମାନେ ମେହସୁସ ଯେମିତି ନ କରିପାରନ୍ତୁ, ଆମର ବାପା ମା ନାହାନ୍ତି ବୋଲି। ତ ଆଜି ଆଦର୍ଶ ଯୁବ ପରିଷଦ ଆଜି ଆମର ପିଲା ନାଁରେ 10,000 ଟଙ୍କା ରଖୁଛି, ଝିଅ ନାଁରେ 10,000 ଟଙ୍କା ଫିକ୍ସ ମାରୁଛି। ଏଇ ପିଲା ନାଁରେ ଆକାଉଣ୍ଟ ନମ୍ବର ଅଛି, ଆପଣ ଦେଖୁଥିବେ। ତ ଏଇଟା 10,000 ଟଙ୍କା ଆମେ ଫିକ୍ସ ମାରୁଛୁ। ଆଉ ଆଦର୍ଶ ଯୁବ ପରିଷଦ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛି, ଆଗାମୀ ଦିନରେ ଯଦି କୌଣସି ଅସୁବିଧା ହୁଏ ତ ପିଲାମାନଙ୍କ ପାଖରେ ବି ନମ୍ବର ରହିବ, ତାଙ୍କ ଅଜା ଆଈ ପାଖରେ ଏ ପିଲା ରହିବେ। ଯଦି ଅସୁବିଧା କିଛି ହୁଏ ତ ନିଶ୍ଚିତ ଭାବରେ ଆମେ କହିକି ଯାଉଛୁ, ଆମକୁ ଜଣେଇଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆସିକି ଯଥାସକ୍ଷମ ଆମେ ସାହାଯ୍ୟ କରିବା।
ଆମେ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି। ମୋ ମା ମରିଯାଇଛି ଆଉ ଭାଇ ଭଉଣୀ ଆମେ ଦୁଇ ଜଣ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି।
ଆମେ ଭାଇ ଭଉଣୀ ଦୁଇ ଜଣ। ମା ମରି, ବାପା ଆଗରୁ ମରିଗଲେ, ମା ବି ଏଇ କିଛି ତଳେ ମରିଗଲେ। ଆମେ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି ଆଉ ସାହାଯ୍ୟ କଲେ ଆମେ ପାଠ ପଢ଼ିପାରିବା। ଆଉ ଦୟାକରି ଆମକୁ ସାହାଯ୍ୟ କରନ୍ତୁ।
ସାର୍ ସବୁ ସେଇଆ ଉଦ୍ଧାର ଆମକୁ ଦେଖିଲାକୁ ବହୁତ ଦୟା ଲାଗୁଛି। ମାଗିକି ଚାଉଳ ମାଉଳ ଖାଉଛନ୍ତି, ଦିଦି ସବୁ ଚାଉଳ ମାଉଳ ଦେଉଛନ୍ତି, ଭାତ ଭାତ ଖାଉଛନ୍ତି। ଏରକ ଲୋକ କରିବେ ବୋଲି ଆମେ ଜାଣିନଥିଲେ। ତା ମାନେ ଆତ୍ମା ଭିତରେ ପଶିକିରି ମାନେ ତା ଏଇ କିଡନୀଟା କାଢ଼ି ନେଇକି ତା ଛୁଆ ଦୁଇଟା କେତେ ଡୋଳ ବିକଳ ହେଉଛନ୍ତି। କେହି ନାହାନ୍ତି, ବୁଢ଼ା ନାହିଁ, ବୁଢ଼ୀ ନାହିଁ, ମା ନାହିଁ, ବାପା ନାହିଁ। ଆମେ ଖୁଡ଼ି ସାଇ ପଡ଼ିଶା କେତେ ଦିନ ଚାହିଁପାରିବୁ? ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ତାଙ୍କୁ ନେଇକି ଭଲରେ ରଖନ୍ତୁ, ତାଙ୍କୁ ପାଠ ପଢ଼େଇକି ମଣିଷ କରିକି ତାଙ୍କ ହାତ ଯେମିତି ମଥାକୁ ପାଇଯାଉ, ଏଇ ଆମେ ଏତିକି ଅନୁରୋଧ କରୁଛୁ। ଦେଖିଲାକୁ ଢେର କାନ୍ଦ ମାରୁଛି, ମା ଚାଉଳ ଦିଶ ନେଇକି ଛୁଆଙ୍କୁ ଦେନି, ଭାତ ଖାଇ ଛୁଆ ନେଇକି ଖାଅ। ତା ମା ଥିଲା ଆମେ କେତେ କଥାବାର୍ତ୍ତା ହଉ, କେତେ ସାଙ୍ଗସାଥି ହଉ, କେତେ ଆମେ ଯାହା ଯାହା ନୁହେଁ, ଆମେ ସବୁବେଳେ ମାନେ ହସ ଖୁସିରେ ଯାଉ ଦିନ ଯାଉ। ଦେଖିଲା ବେଳକୁ ଛୁଆ ଦୁଇଟା ଭାରି ଦୟା ଲାଗୁଛି ଆମକୁ।
ମଉସା, ଆଉ ସୁବିଧା ଅସୁବିଧା କ'ଣ ଛୁଆଙ୍କର ହବ ଟିକେ ଜଣେଇବ। ହଁ, ମନ ଦୁଃଖ କରିବନି। ଆମ ସକ୍ଷମ ଅନୁସାରେ ଆମେ ଯେତିକି ପାରିଛୁ ସେତିକି କରିଛୁ। ହଁ, ଆଉ ଭଗବାନ କରନ୍ତୁ, ହଁ, ଯେମିତି ପିଲା ବି ଭଲ ରୁହନ୍ତୁ, ଆପଣ ବି ଭଲ ରୁହନ୍ତୁ। କୌଣସି ସୁବିଧା ଅସୁବିଧା ହେଲେ ଫୋନ୍ କରିବ।
ଆମର ଏଇ ଯେ ବାହାନଗା ବ୍ଲକ ବରିପଦା ପଞ୍ଚାୟତର ଏଇ ଯେ ଝିଅ ଆଉ ପୁଅଟି ଯେ ଅଛନ୍ତି, ତାଙ୍କର ବାପା ମା ଝିଅର ଦେହାନ୍ତ ହେଇଛି। ଏମାନଙ୍କୁ ଆମେ କଣ୍ଟାକ୍ଟ କରିଥିଲେ। ଆଜିକି ଯେତେବେଳେ ସେ ଡେଥ୍ ହେଇଲେ, ତା 4-5 କଣ୍ଟାକ୍ଟ କରିଥିଲେ। ଯାହା ହଉ, ସେ ଆମ କଣ୍ଟାକ୍ଟ ପାଇଲା ପରେ ସେମାନେ ଯେତେ ଶୀଘ୍ର ପାରିକି ଆମକୁ ଆସିକି ଦେଖା କରିଥିଲେ। ଦେଖିବା ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେତେ ଶୀଘ୍ର ପାରିବା ଆସି ଏଠି ପିଲାଙ୍କୁ ସାହାଯ୍ୟ କରିବୁ। ତେଣୁ ଆଜି ମୋ ତରଫରୁ, ବରିପଦା ପଞ୍ଚାୟତ ତରଫରୁ, ବରିପଦା ଗ୍ରାମ ତରଫରୁ ଏ ଯେ ଆଦର୍ଶ ଯୁବ ପରିଷଦ ସୋର, ସେମାନଙ୍କୁ ମୋ ତରଫରୁ ପଞ୍ଚାୟତ ଅଶେଷ ଧନ୍ୟବାଦ ଦେଉଛି। ସେମାନେ ତାଙ୍କ କଥା ରଖିଛନ୍ତି, ସେମାନେ ଆସିକି ଏଠି ପହଞ୍ଚିଛନ୍ତି। ତାଙ୍କ ସକ୍ଷମ ପାଇଁ ସେ ଯାହା ତାଙ୍କ ସକ୍ଷମ ପାଇଁ ସେ ଆସି ସେ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି, ବହୁତ ବଡ଼ ଗର୍ବର କଥା। ତେଣୁ ମୁଁ ବି ଚାହୁଁଛି ଆମ ଗ୍ରାମର ଯେ ଭାଇମାନେ ଅଛନ୍ତି, କାହିଁକିନା ବାପା ମା ଅଛନ୍ତି ପିଲାମାନେ, ତାକୁ ଆମେ ସମସ୍ତେ ସାହାଯ୍ୟ କଲେ ନିଶ୍ଚିତ ସେ ପିଲାମାନେ ଆଗକୁ ବଢ଼ିବେ। ତେଣୁ ସର୍ବପ୍ରଥମେ ଏ ଯେ ଆଦର୍ଶ ଯୁବ ପରିଷଦ, ସେମାନଙ୍କୁ ଧନ୍ୟବାଦ ଯାଉଛି। ସେମାନେ ପ୍ରଥମେ ହାତ ବଢ଼େଇଛନ୍ତି ଆମକୁ। ସେମାନେ ହାତ ବଢ଼ାଇବା ଆମର ବି ଟିକେ ଟିକେ ସାହସ ହେଉଛି, ଆମେ ବି ଆଉ କିଛି କିଛି ତାଙ୍କ ପାଇଁ ସାହାଯ୍ୟ କରିପାରିବା। ତେଣୁ ଆଜି ପ୍ରଥମ ରଜରେ ସେମାନେ ଯାହା ଗୋଟେ ମାସର ସାମଗ୍ରୀ ନେଇକି ଆସିଛନ୍ତି, ସେ ପିଲାଙ୍କର ଗୋଟେ ମାସ ପାଇଁ ସବୁକିଛି ହେଇଯିବ। ତାପରେ ଯଦି ସେ ପିଲାଙ୍କର କୌଣସି ଅସୁବିଧା ହେବ, ଆମର ଆଦର୍ଶ ପରିଷଦ ସେମାନେ କଥା ଦେଇଛନ୍ତି, ପିଲାଙ୍କର କୌଣସି ଅସୁବିଧା ହେବନି। ଯେତେବେଳେ ଯାହା ହେବ, ଆମେ ଯେ ମୁହୂର୍ତ୍ତରେ ସେମାନଙ୍କୁ ଖବର ଦେବା, ସେମାନେ ଆସି ଆମ ପାଖରେ ଠିଆ ହେବେ। ତେଣୁ ଏତିକି କହି ମୁଁ ରହୁଛି, ଧନ୍ୟବାଦ।
ଆଉ ଆଜି ହେଉଛି ଆପଣଙ୍କର ଏ ଯେଉଁ ଆଦର୍ଶ ଯୁବ ପରିଷଦ ତରଫରୁ ବରିପଦା ପଞ୍ଚାୟତରେ ଥିବା ବରିପଦା ଗ୍ରାମରେ ତାଙ୍କ ବାପା ମା ଡେଥ୍ କରିଥିବା ସମୟରେ ଗୋଟେ ପୁଅ ଆଉ ଝିଅ ଥିଲେ, ତାଙ୍କର ସାହାଯ୍ୟ ସହଯୋଗ ପାଇଁ ଆଦର୍ଶ ଯୁବ ପରିଷଦ ସ୍ୱର କିଛି ସାମଗ୍ରୀ ଦେଇଛନ୍ତି, ରାସନ ଦେଇଛନ୍ତି, ତା ସହିତ 10,000 ଟଙ୍କା ବି ଦେଇଛନ୍ତି। ଆଉ ଆଗାମୀ ଦିନରେ ବି କହିଛନ୍ତି, ତାଙ୍କର ଯଦି କିଛି ଅସୁବିଧା ମାନେ ସମ୍ମୁଖୀନ ହୁଅନ୍ତି, ଆଉ ଆଦର୍ଶ ଯୁବ ପରିଷଦ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଆଉ ଏଇ ଯେଉଁ ଆଦର୍ଶ ଯୁବ ପରିଷଦ, ଏଇଟା ହେଉଛି ଭଲ ପ୍ରୟାସ। ଆଗାମୀ ଦିନରେ ଭାବୁଛେ କିଛି ସମସ୍ୟା ରହିଲେ ଏପଟେ ବି ସେ ଆସିବେ ଆଉ ଲୋକମାନଙ୍କୁ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କରିବେ। ମୁଁ ଏତିକି କହିବି। ଆଉ
ରାଜେନ୍ଦ୍ର ଭାଇ ଅଛନ୍ତି। ଏ ପିଲାଙ୍କ ଦୁଇ ଜଣଙ୍କର ଅନାଥ ହେଲା ପରେ ସେ ରାଜେନ୍ଦ୍ର ଭାଇ ଆମକୁ ଗୋଟେ ଫୋନ୍ କରିଥିଲେ। ଫୋନ୍ କରିକି ଆଙ୍କ ଦୁଇ ପିଲାଙ୍କ ବିଷୟରେ ମୋତେ ସେ ଜଣାଇଥିଲେ। ଜଣାଇଥିବା ମାଧ୍ୟମରେ ମୁଁ ସଂଗଠନକୁ ଜଣେଇକି, ଆମ ଆଦର୍ଶ ଯୁବ ପରିଷଦ ସଂଗଠନକୁ ଜଣେଇକି ଆମେ ଇନକ୍ୱାରି ହିଁ ଆସିଥିଲୁ। ଇନକ୍ୱାରି ଆସିଲା ପରେ ଦେଖିଲେ ଯେ ପିଲାଙ୍କର ବହୁତ ଜଟିଳ ଅବସ୍ଥାରେ ପିଲା ଦୁଇ ଜଣ ଅଛନ୍ତି। ତେଣୁ ଏତେ ଦୁଃଖର ଯେଉଁ ପିଲା ଯେଉଁ ଅଛନ୍ତି, ଦେଖିକି ମଧ୍ୟ ଆମକୁ ବି କାନ୍ଦ ଲାଗିଥିଲା। ଦେଖି ସେଥିପାଇଁ ଆମେ ତାଙ୍କ ପାଖରେ କେମିତି ଆସି ପହଞ୍ଚି ପାରିବୁ, ସମସ୍ତେ ସଦସ୍ୟ ଆଉ ସଦସ୍ୟମାନେ ମିଶି ଆମେ ଏଇ ପ୍ରଥମ ରଜ ଦିନ ଆମେ ପିଲା ପାଖରେ ଆସି ପହଞ୍ଚିଛୁ। କିଛି ରାସନ ସାମଗ୍ରୀ, କିଛି ରଜ ଜିନିଷ ଛୁଆଙ୍କ ପାଇଁ, କିଛି ଡ୍ରେସ୍ ପତ୍ର ହୋଇଛି ତାଙ୍କ ପାଇଁ 10,000 ଟଙ୍କା ତାଙ୍କ ଆକାଉଣ୍ଟରେ ରଖିବା ମଧ୍ୟ, ସେଥିପାଇଁ ଆମେ ଆଜି ଆସିକି ପହଞ୍ଚିଛେ। ଯଦି ବି ପିଲାଙ୍କର ଭବିଷ୍ୟତରେ କିଛି ବି କେତେବେଳେ ଦୁଃଖ ବି ଆସେ, ନିଶ୍ଚିତ ଆମ ପାଖକୁ ଖବର ଗଲେ ଆମେ ଆସି ନିଶ୍ଚିତ ଏ ପିଲା ପାଖରେ ପହଞ୍ଚିବୁ। ମୁଁ ଏତିକି କହୁଛି, ଭଗବାନ ଦୟାରୁ ପିଲା ଦୁଇ ଜଣ ଭଲରେ ରୁହନ୍ତୁ। ମୁଁ ଏତିକି କହୁଛି, ଜୟ ଜଗନ୍ନାଥ।
ଆମ ଛୁଆ ପାଇଁ ଆମେ ପହଞ୍ଚିଛୁ ଆଜି ଆସିକି। ସେମାନଙ୍କର କେହି ନାହାନ୍ତି, ତାକୁ ଗାଁ ଲୋକ ସମସ୍ତେ ସାହାଯ୍ୟ କରନ୍ତୁ। ଆଉ ଆମର ଯୁବ ପରିଷଦ ତରଫରୁ ଯାହା କିଛି ସହଯୋଗ ପଡ଼ିବ, ଆମେ ଆସିକି ପିଲାଙ୍କ ପାଖରେ ପହଞ୍ଚିବୁ। ମୁଁ ଏତିକି କହି ଧନ୍ୟବାଦ।